ଆସୁଛି ଆଲୋକର ପର୍ବ ଦୀପାବଳି। ଏହି ଅବସରରେ କାଳୀ ପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ମା ଦକ୍ଷିଣ କାଳୀଙ୍କ ପୀଠରେ କାଳୀ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରମ୍ପରା ଅନୁସାରେ ମାଙ୍କର ପୂଜା ରୀତିନୀତି ସମ୍ପନ୍ନ ହେବ। ଆସନ୍ତା 24 ତାରିଖ ଅର୍ଥାତ୍ ଅକ୍ଟୋବର 24 ତାରିଖ ମଧ୍ୟରାତ୍ର 12ଟା ପରେ ମାଙ୍କର ଗୁପ୍ତ ରୀତିନୀତି ଅନୁଷ୍ଠିତ ହେବ। କୋଭିଡ କଟକଣା କୋହଳ ହେବା ପରେ ଭକ୍ତଙ୍କ ଦର୍ଶନରେ କଟକଣା କୋହଳ କରିଛି ପ୍ରଶାସନ। ଚଳିତ ବର୍ଷ ମାଙ୍କ ପୀଠକୁ ଆସି ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପାଇବେ ଭକ୍ତ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠ। ବହୁ ପୁରାତନ କାଳରୁ ଏଠାରେ ପୂଜା ପାଇ ଆସୁଛନ୍ତି ମା କାଳୀ। ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ, ଏଠାରେ ମାଙ୍କୁ ପୂଜା କରାଗଲେ ମନସ୍କାମନା ପୂରଣ ହୋଇଥାଏ। ପରମ୍ପରା ଅନୁସାରେ ନିଶାର୍ଦ୍ଧ ରାତି ପରେ ମାଙ୍କର ମୁଖ୍ୟ ପୂଜକ ରୀତିନୀତି ଅନୁସାରେ ପୂଜା ଆରମ୍ଭ କରାଇଥାନ୍ତି ଏବଂ ଏହା ସହ ମାଙ୍କୁ ଛାଗ ବଳି ମଧ୍ୟ ଅର୍ପଣ କରାଯାଇଥାଏ। ଏହି ପୂଜାର୍ଚ୍ଚନା ସକାଳ ଯାଏଁ ଚାଲିବା ପରେ ଭକ୍ତମାନେ ମାଙ୍କର ଦର୍ଶନ ପାଇ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା କୋହଳ ହେବା ପରେ ମାଙ୍କ ଦର୍ଶନ ଉପରେ କଟକଣା କୋହଳ କରିଛି ପ୍ରଶାସନ। ଭକ୍ତମାନେ ମାଙ୍କ ପୀଠକୁ ଆସି ଦର୍ଶନ କରିପାରିବେ। ଏହା ପୂର୍ବରୁ ବୀରଗୋବିନ୍ଦପୁର ମା ଦକ୍ଷିଣ କାଳୀଙ୍କ ମନ୍ଦିର ସଜେଇ ହେବାରେ ଲାଗିଛି। ମନ୍ଦିର ଓ ମୁଖ୍ୟ ଗେଟ୍କୁ ନୂଆ ରଙ୍ଗ ଦେଇ ସଜାଉଛନ୍ତି କାରିଗର। ପ୍ରଥମ ଥର ପାଇଁ ଗ୍ରାମ୍ୟ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ମାଙ୍କ ପାଇଁ ଚାନ୍ଦି ରୂପା ମେଢ଼ ପ୍ରସ୍ତୁତ କରାଯାଉଥିବା ଗ୍ରାମବାସୀ କହିଥିବା ବେଳେ ମାଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାସହ ଏନେଇ ପୁରୀ ଉପଜିଲ୍ଲାପାଳ କହିଛନ୍ତି, କାଳୀପୂଜା ପାଇଁ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ନୀତିକାନ୍ତି ସହ ରାସ୍ତାଘାଟ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏହି ସମୟରେ ସୂର୍ଯ୍ୟପରାଗ ପଡୁଥିବା ଯୋଗୁଁ କିଭଳି ଭକ୍ତମାନେ ଆସି ସୁରୁଖୁରୁରେ ଦର୍ଶନ କରିପାରିବେ ସେ ନେଇ ଆଲୋଚନା କରାଯାଇ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। Bureau report, ବି ନ୍ୟୁଜ୍ ଓଡ଼ିଶା।